ଆଜି ଆମ ଘରେ ଖୁସିର ଦିନ, ଆମ ଝିଅର ଦ୍ୱିତୀୟ ଜନ୍ମଦିନ। ହସି ହସି ଭରିଦଉ ଘରଟା, ତୁମ ଆମର ସବୁଠୁ ପ୍ରିୟ ତାରାଟା। ଭଗବାନ ଦିଅନ୍ତୁ ତୁମକୁ ଖୁସି ଓ ଆଶୀର୍ବାଦ, ସଦା ହସୁଥିବ ଆମ ଛୋଟ ପରୀ ସଦା ସଦା। ଜନ୍ମଦିନର ଅନେକ ଶୁଭେଚ୍ଛା ଆମ ଘରର ଛୋଟ ରାଣୀ ତୁମର ସଦା। 2 ବର୍ଷର ପଦାର୍ପଣ କଲୁ ଆଜି, ଘରେ ଆଣିଲୁ ଖୁସିର ସାଜି। ତୁମ ହସରେ ଭରିଯାଉ ଘର, ଆମ ଛୋଟ ପରୀ ତୁମ ଅତ୍ୟନ୍ତ ସୁନ୍ଦର। ଛୋଟ ଛୋଟ ପାଦରେ ଚାଲୁଥିବା ତୁମ ଆମ ଜୀବନ ସବୁଠୁ ମିଠା ସ୍ୱପ୍ନ। ତୁମେ ଦ୍ୱିତୀୟ ଜନ୍ମଦିନ ଆଶୀର୍ବାଦ ଭରି ସଦା ହସୁଥାଉ ଆମ ଛୋଟ ପରୀ। ଯେହେତୁ ଆଜି ମୋ ଝିଅର ଜନ୍ମଦିନ ଥିଲା, ତ ତାକୁ ଖୋଇ ପେଇ ଗାଧେଇ ପାଧେଇ ନେଇଯାଇଥିଲି ମନ୍ଦିର। ଆଉ ଏଠି ଠାକୁରଙ୍କ ଦର୍ଶନ କରିଦେଇଥିଲି, କାରଣ ଯେହେତୁ ସେ ଠାକୁରଙ୍କର ଆଶୀର୍ବାଦରୁ ପାଇଥିଲା, ତ ପାଇଥିଲି ମୁଁ ତାକୁ, ତ ତାକୁ ମୁଁ ଦର୍ଶନ କରିଦେଇ ବାପା ଝିଅ ତାଙ୍କର ବୁଲି ବୁଲି ଠାକୁରଙ୍କ ଦର୍ଶନ କରିଥିଲେ। ଫାଷ୍ଟ ଗ୍ରାମଦେବୀଙ୍କ ପାଖରେ ଦର୍ଶନ କଲେ, ତାପରେ ଯାଇକି ଏଠି ଶିବ ଠାକୁରଙ୍କୁ ଦର୍ଶନ କରିଦେଇଥିଲେ। ଏଠି ଦେଖୁନାହାନ୍ତି, ଗ୍ରାମଦେବୀ ପାଖରେ ମୋ ଝିଅ କେତେ ନମ କରୁଛି ଆଉ ଟିପା ଲଗେଇ ଦେଇଥିଲି ବୋଲି ତାକୁ ଦେଖିକି ହସୁଛି। ତା ସହିତ ଏଠି ଆମେ ଫଟୋ ସୁଟ୍ କରିଦେଇଥିଲୁ, ତାର ଟିକେ କେମିତି ପାଦ ଦଉଛି। ଆଉ ତା ସହିତ ଏଠି ଠାକୁରଙ୍କୁ ନମ କରୁଛି, ତାର ବି ପିକ୍ଚର କ୍ଲିକ୍ କରିଦେଇଥିଲି କିଛିଟା। ଆଉ ତା ସହିତ ଏଠି ସେ ତାର ଏଇଠି ଠିଆ ହେଇଛି, ପୋଜ୍ ଦେଇକି ଫଟୋ କ୍ଲିକ୍ କରିଦେଇଥିଲେ। ତା ସହିତ ଏଠି ଆମେ ସମସ୍ତେ ଗ୍ରୁପ୍ ଫଟୋ ନେଇଯାଇଥିଲୁ। ଆମେ ତିନି ପ୍ରାଣୀ ତାକୁ ଘରେ ଛାଡ଼ି ଦେଇକି ଆମେ ମାର୍କେଟିଂ କରିବା ପାଇଁ ପଳେଇ ଯାଇଥିଲୁ ସମସ୍ତେ, କାରଣ କାଲି ଯେହେତୁ ଗୁରୁବାର ଥିଲା, ହାଟ ଥିଲା, ତ ମାର୍କେଟ ବହୁତ ରସ୍ ଥିଲା, ତ ପଳେଇ ଯାଇଥିଲୁ। ତା ପାଇଁ ଡ୍ରେସ୍ କିଣିନଥିଲୁ କାଲି, ଆଜି ପଳେଇ ଆସିଥିଲୁ ତା ପାଇଁ ନ୍ୟୁ ଡ୍ରେସ୍ କିଣିବା ପାଇଁ। ସକାଳେ ତ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଥିଲା, କିନ୍ତୁ କେକ୍ କାଟିଲା ବେଳକୁ ଆଉ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିବ, ତ ସେଥିପାଇଁ ପଳେଇ ଯାଇଥିଲୁ ଅମ୍ବର। ଏଠି ଆମେ ଡ୍ରେସ୍ ଚଏସ୍ କରୁଥିଲୁ, ତ ଇଏ କହୁଛନ୍ତି ଏଇଟା ନେବା ନା ଏଇଟା ନେବା, ଏମିତି କନଫ୍ୟୁଜରେ ଗୋଟେ ଡ୍ରେସ୍ ଚୁଜ୍ କରିକି ନେଇ ଆସିଥିଲୁ ଘରକୁ। ସେଇଟା କୋଉଟା ଆପଣମାନେ ବ୍ଲଗ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଏଠି କାଉଣ୍ଟରରେ ବିଲିଂ କରିଦେଇଥିଲୁ। ବିଲ୍ କରିସାରିଲା ପରେ ଏଠି ପଳେଇ ଆସିଲୁ କିଛି ଡେକୋରେସନ୍ ଜିନିଷ ନେବା ପାଇଁ। ଯେହେତୁ ବାର୍ଥଡେ ସେଲିବ୍ରେସନ୍ କରିବୁ, ତ ଡେକୋରେସନ୍ ଜିନିଷ ତ ନିହାତି ଦରକାର। ତ ଏଠି ସବୁ ଡେକୋରେସନ୍ ତାଙ୍କୁ କହିଦେଇଥିଲୁ କୋଉଟା କୋଉଟା ଆଣିବା ପାଇଁ। ତ ରିଟର୍ନ ପଳେଇ ଆସିଥିଲୁ, ପ୍ରସାଦ ଏଠି ନେଇଯାଇଥିଲୁ। ଯେହେତୁ ଆଜି ପୂଜା ହବ, ତ ଆମେ ପିଆଜ ରସୁଣ ଖାଇବୁ ନାହିଁ। ତ ସେ ହଜବେଣ୍ଡ ପଳେଇ ଯାଇଥିଲେ, ମୁଁ ମୋର ଏଠି ପଳେଇ ଆସିଥିଲି ଘରକୁ। ସବୁ ରେଡ଼ି ହେଇଯାଇଥିଲା ଆମର। ତାପରେ ଝିଅକୁ ଖୋଇଦେବା କାମ ହେଲା ବଡ଼ କାମ, କାରଣ ସେ ଖାଇନଥିଲା। ତ ତାକୁ ଭୋଗ ଟିକେ ଆଣିକି ପ୍ରଥମେ ଖୋଇ ଦେଇଥିଲି। ଦେଖୁନାହାନ୍ତି କେମିତି ଅନଉଛି। ତ ଏଠି ସେ ଦେଖେଇ ଦଉଛି, କହୁଛି ମୁଁ ଭାତ ଖାଉଛି, ଦେଖନ୍ତୁ। ତ ତା ସହିତ ଟିକେ ଷ୍ଟାଇଲ୍ ମାରି ଦେଇଥିଲା। ତାପରେ ଖୋଇ ପିଇ ସାରିଲା ପରେ ମୁଁ ତାକୁ ଶୋଇ ଦେଇଥିଲି। ସେ ଶୋଇ ସାରିଲା ପରେ ଯୋଉ କାମ ଯାହା, ତାପରେ ସେ ଏଠୁ ତାର ଶୋଇ ପଡ଼ିଥିଲା ଆଉ ଆମେ ମୁଁ ଆମର ବସିକି ଏଠି ଖାଇ ଦେଇଥିଲୁ ପ୍ରସାଦଟି। ତ ଏଠି ଖିଆପିଆ ସରିଲା ପରେ ଆମେ ଆମର ରେଡ଼ି ହେବାକୁ ଲାଗିଯାଇଛୁ। ଖିଆପିଆ ସରିଲା ପରେ ମୁଁ ମୋର ଏଇଠି ବସି ପଡ଼ିଥିଲି କ୍ରାଫ୍ଟରେ। ଏଠି ମୁଁ ମୋର ଏଠି ମନ୍ଦାର ଫୁଲଟି କ୍ରାଫ୍ଟ କରିସାରିଲା ପରେ, ଫଟୋ ଫଟୋ ସୁଟ୍ କରିସାରିଲା ପରେ ଆମର ରେଡ଼ି ହେଇଯାଇଥିଲା କ୍ଷୀରି, ଆଳୁ କଖାରୁ ତରକାରୀ, ପନିର ମଟର ତରକାରୀ ଆଉ ଏଠି ଅଟା ଚକଟି ଦେଇଥିଲି। ସନ୍ଧ୍ୟା ହେଇଯାଇଥିଲା, ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଏଠି ମୋ ଝିଅ ତାର ଗୀତ ବୁଲୁଛି ଆଉ ତା ସହିତ ଏଠି କେକ୍ କଟିଂର ଆୟୋଜନ ଚାଲିଥିଲା। ତ ସଜାସଜି ପରେ ଏଠି ମୋ ଝିଅକୁ ନେଇ ପଳେଇ ଆସିଥିଲୁ କେକ୍ କଟିଂ ପାଇଁ। ଆଉ ମୋ ଝିଅ ଏଠି ୱେଟ୍ କରୁଛି ଯେତେବେଳେ କ୍ୟାଣ୍ଡେଲ୍ ନୁହଁ, ସ୍ପାର୍କଲ ଲାଗିବ। ତ ଏଠି ସ୍ପାର୍କଲ ଲାଗିଯାଇଥିଲା, ମୋ ଝିଅ କେକ୍ କାଟି ଦେଇଥିଲା। ତ ଏଠି ସମସ୍ତଙ୍କୁ ଖୁଆପିଆର ବ୍ୟବସ୍ଥା ଚାଲିଥିଲା, ମାନେ ଏଠି ସମସ୍ତେ କେକ୍ ଖୁଆଖୁଇ ହୋଇଯାଇଥିଲେ। ଏଠି ମୋ ଝିଅ କାନ୍ଥରେ ଚକୋଲେଟ୍ ଖାଇବ। ତ ଏଠି ସବୁ ରେଡ଼ି ହେଇସାରିଲା ପରେ ଏଠି ଖିଆପିଆର ଆୟୋଜନ ଚାଲିଯାଇଥିଲା, ଚାଲୁଥିଲା। ଏଠି ସମସ୍ତଙ୍କୁ ଦିଆ ହେଇଥିଲା ଖାଇବାକୁ, ତ ସମସ୍ତେ ବସିକି ଖାଇ ଦେଇଥିଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା, ନମସ୍କାର, ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲା। ରହିଲି, ନମସ୍କାର, ବାକି ରହିଲା କାଲି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। Next bye, ଜୟ ଜଗନ୍ନାଥ, ଶୁଭରାତ୍ରି।